ମୁଁ ଯେତେବେଳେ ବି ଜଗନ୍ନାଥଙ୍କୁ ଆଳତି କରେ କି ପୂଜା କରେ, ମୋ ଆଖିରୁ କେମିତି ଲୁହ ପୁରା ବୋହିଯାଏ, ମୁଁ ଜାଣିପାରେନି ଆକ୍ଚୁଆଲି। ଆଉ ମୁଁ ବହୁତ ଭଲପାଏ ଠାକୁରଙ୍କୁ। ଆଉ ଏମିତି ମୋ ପୁଅ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲା, ମୋ ପୁଅ ପଢ଼ୁଥିଲା ଟ୍ରିପୁଲ୍ ଆଇଟିରେ, ମୋର ଗୋଟିଏ ବୋଲି ପୁଅ, ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲା, ମୁଁ ସବୁବେଳେ ଗୋଟେ ଦୁଇଟା ଏମିତି ତାର ଫାଷ୍ଟ ଟିକେ ହେଲାନି, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିବି, ପ୍ରଭୁ ମୋ ପୁଅର କାହିଁକି ଆଗ ଗୋଟେ ଦୁଇଟା ଏମିତି ଆସିଥିଲା ହେଲାନି। ଏମିତିକି ମୋ ପୁଅ ଦିନେ ହଠାତ୍ ମୋତେ ଫୋନ୍ କଲା, ମାମା ମୋର ଆଜି ହେଇଯାଇଛି। ଆଉ ଏମିତିକି ମୋ ପୁଅ ଗୋଟେ ବହୁତ ଭଲ କମ୍ପାନୀରେ ପାଇଛି, ଆଜି ବାଙ୍ଗାଲୋରରେ ଅଛି। ମୋ ପୁଅ କଥା ମନେ ପଡ଼ିକି ମୋତେ ବହୁତ କାନ୍ଦ ଲାଗୁଛି। ମୁଁ ତାକୁ ବହୁତ ଭଲପାଏ, ଆଉ ସେ କେମିତି ଭଲ ମଣିଷ ହଉ। ମୋ ଝିଅଟି ବି ଆଜି ମାଲେସିଆରେ ଚାକିରି କରିଛି, ସିଏ ବି ଭଲରେ ଅଛି। ମୋ ସେକେଣ୍ଡ ଝିଅଟି ବି, ସିଏ ବି ବାହାଘର ମୁଁ ତାକୁ କରିଦେଇ, ସେଇ ଭଲରେ ଅଛି। ଏମିତି ଠାକୁରଙ୍କ ପାଖେ ସବୁବେଳେ ମୋ ପିଲାମାନଙ୍କ ପାଇଁ ମାଗେ, ପ୍ରଭୁ କିନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ।
ଜଗନ୍ନାଥ।